ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଛାଡ଼ୁନ୍, ମୋର ତ ବ୍ଲଗ୍ ଡେଲି ନେଇଯିବା, ଦିନେ ଛାଡ଼ିକି ଦିନେ ଏନ୍ତା ହଉଛେ ସବୁ ଏଡ଼ିଟିଂ। ଏବେ ତ ରେଗୁଲାର ବନଉଛେ ବ୍ଲଗ୍, ଆଉ ନାଇଁ ବନାବାର ନାଇଁ, ମୋର ଯେନ୍ ଡିଲିଟ୍ ହେଇଗଲା ହେଥିର୍ ଲାଗି ବୋଲି ରେଗୁଲାର ହିଁ ବ୍ଲଗ୍ ବନଉଛେ। ଏବରଟା ଏଡ଼ିଟିଂ ନିହା କରିପାରେ, କରବି ଏବେ, ଆଜି ବ୍ଲଗ୍ଟା ଛାଡ଼ବି। ମୋର୍ ସୁଗର ଆଜି ବହୁତ ଲୋ ହେଇଯାଇଥିଲା। ଘରେ କଲୁ, କାଲି କଲି, କମ୍ ଆଇଲା ଟିକେ, ଆଉ ଘରର୍ ଥି ଟିକେ ଇଏ ଦେଖଉଛେ, ବାହାରେ କଲେ ଆହୁରି ଲୋ ଦେଖାଲା ପୁରା। ହେଥିର୍ଲାଗି ମତେ କାଲି ରାତି ଉପରକେ ଚାଲି ଯାଇଥିଲି ବୋଲେ ବହୁତ ଜୋର ମତେ ଗୋଡ଼ ହାତ ପୁରା କେନ୍ତା କେନ୍ତା ଲାଗଲା, ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆଉ ତାପରେ ଆଇଲି, ପଇଡ଼ ପାଣିଟା ପିଇଲି, ଟିକେ ଭଲ୍ ଲାଗଲା। ରାତିରେ ଶୋଇବାର ଚେଷ୍ଟା କଲି, ମୋର୍ ପାଦ୍ ବି ଜଲଉଥିଲା, ଡେବ୍ରି ପାଦ୍ ଜଲଉଥିଲା, ଶୋଇ ନାଇଁ ପାରୁଥିଲି। ଫେର୍ ବି ଚଲଲା। ଆଜ୍ ସକାଲୁ ବି ଉଠଲି, କିଛି ତ ନାଇଁ ଲାଗଲା, ଲେକିନ୍ ମୋର୍ ମନଟା ଡାକଲା। ଘରେ ଟେଷ୍ଟ କଲି ଯେ 83 କେତେ ଆଇଲା। ମତେ ମନଟା ଲାଗଲା ନାଇଁ, ମୁଇଁ ଟିକେ ବାହାରେ ଟେଷ୍ଟ କରସି ବୋଲି। ଫେର୍ ପୁନପୁନକେ ଫୋନ୍ କଲି, ସ୍କୁଲ ଯାଇଥିଲା ସେ, ପରେ ସେନ ଫୋନ୍ କରିଦେଲା, ବିଶ୍ୱ ବି ସ୍କୁଲ ଯାଇଥିଲା, ଦୁଇ ଜଣ ସ୍କୁଲ ଯାଇଥିଲେ। ସକାଳୁ ମର୍ଣ୍ଣିଂ ଏକ୍ଜାମ୍ ହଉଛେ ନା, ମର୍ଣ୍ଣିଂ ସକାଳୁ ଯାଏସନ୍। ସେ ସେନ ଫୋନ୍ କରିଦେଲା, ଆସିକରି ଘରୁ ନେସନ୍ ଟେଷ୍ଟ। ହେତ୍କି ବେଲେ ପୁରା ଭିଡ଼ିଓ କରବାର୍ ଲାଗି ପୁରା ଭୁଲିଗଲି। ଆଉ ଥାଇରଏଡ଼ ଟେଷ୍ଟ ଆଉ ହେଟା କରିଦେଇଛେଁ, ଦୁଇଟା ଦେଇ ଦେଇଛେଁ ରିପୋର୍ଟ। ବୋଲେ ଇଏ ସୁଗର ପଳେଇ ଆସ୍ଲା ସାଙ୍ଗେ ସାଙ୍ଗେ, ଚିନି ପାନି ଦିଅ ବୋଇଲେ ମୁଇଁ ଖାଇଦେଲି, ଏଟା ବନେଇଥିଲା। ଆଜି ସେ ରେସିପିଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, କାଣା ବନେଇଥିଲା ଯେ। ଆଉ ହେଟା ଖାଇଲି, ଭଲ୍ ଲାଗଲା, ଖାନା ବି ଖାଇଲି, ଭଲ୍ ଲାଗଲା ଟିକେ। ଏବେ ଏଟା ଜଲ୍ଦି ଖାଇଛେଁ ଆଜି ଖାନା। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ମୁଡ଼ଟା ଦୁଖଉଛେ, ମତେ କହୁଛନ୍ ଟିକେ ରେଷ୍ଟ କର, ଭଲ୍ ଲାଗ୍ବା ବୋଲି। ଯାଉଛେଁ, ଟିକେ ରେଷ୍ଟ କରବି, ଭଲ୍ ଲାଗ୍ବା କି କେନ୍ତା ଦେଖୁଛେଁ। ଟିକେ ଶୋଇଲେ ଭଲ୍ ଲାଗ୍ବା। ରାତିରେ ବି ଭଲସେ ନିଦ ନାଇଁ ହେଲା ଏଇ ଚକର୍ ଥି। ଆଜି କାଣା କାଣା ରନ୍ଧା ହେଇଛେ ହେଟା ବି ଦେଖେଇଦେବି। ସିମ୍ପଲ୍ ରନ୍ଧା ହେଇଛେ, ଭାତ ଡାଲମା ମିକ୍ସ କାଣା କାଣା ରାନ୍ଧିଛେ ଦେଖେଇଦେବି ହେଟା ବି ଆପଣଙ୍କୁ। ସେଁ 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 ଲାଗୁଛେ, ସେଁ ସେଁ ନାଇଁ ଲାଗ୍ବା ଯେ କେନ୍ତା ଗୋଟେ ଅଜୀବ ଟାଇପ୍ର ଲାଗୁଛେ, ନହେଲେ କିଛି ନାଇଁ। ଆଉ କାଲି ରିଲ୍ ଗୋଟେ ଛାଡ଼ିଥିଲି ଇନଷ୍ଟାଗ୍ରାମରେ, ଉପରେ ସାଇକେଲିଂ କରୁଥିଲି, କେବେ ନାଇଁ ଛାଡ଼ି, କାଲି ଛାଡ଼ି ଦେଇଥିଲି ହେଟା। ଇଟା ବଡ଼ ଫୋନ୍ରେ ସୁଟିଂ କରୁଛେ ନା, ଟିକେ ଅଲଗା ଦିଶୁଥିବା ମୋର୍ ଚେହେରା, ପୁରା ବଡ଼ ବଡ଼ ଲାଗ୍ସି ଏଥିରେ, ପୁରା ସ୍କ୍ରିନ୍ଟା ଭରିକି ରହିସି କିନି। ଆର ଫୋନ୍ଟା ଏଡ଼ିଟିଂ ଚାଲିଛେ ତ, ବୋଲେ ଏଡ଼ିଟିଂର ଇ କାଣା କାଣା ପ୍ରୋସେସ୍ ଚାଲିଛେ, ହେଥିର୍ଲାଗି ହେଥିରେ କଥା ନାଇଁ ହେଲି। ଆଉ ଠିକ୍ ଅଛେ, ଆଉ ଟିକେ ଲେଟ୍ କେ ବି ଯିବା ଭିଡ଼ିଓ, ଦେଖୁଁ କେତେବେଲେ ଛାଡ଼ି ପାରୁଛେଁ, କାଣା କରିପାରୁଛେଁ ଯେ। ଠିକ୍ ଅଛେ, ଆଉ ସନ୍ଧ୍ୟାରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ଉପରେ ଯିବି ବୋଲେ ଯିବି, ଟିକେ ରେଷ୍ଟ କରସି ଘଣ୍ଟେ 2 ଘଣ୍ଟା, ଫେର୍ ଉପରେ ଯିମା 5 ବଜେ ଆଡ଼େ। ଆଉ କାଣା କାଣା ରନ୍ଧା ଅଛି ହେଟା ବି ଦେଖିଦେବି। ରନ୍ଧାବଢ଼ା ବି ସରିଗଲାନ। ଆପଣମାନେ କେନ୍ତା ଅଛନ୍ କହୁନ୍, ଆମେମାନେ ସବୁ ଭଲ୍ ଅଛୁଁ। ଆଜି ରିତ୍, ସରି, ରିତ୍ ଆଇଲାନ, ରାଉରକେଲା ଯାଇଥିଲା, ରିତ୍କେ ନିହା ଦେଖେଁ, ସେ ଶୁଇଛେ ଏବେ, ତାର୍ ଦିହି ଭଲ୍ ନା, ସ୍କୁଲ ଯାଇଥିଲା, ସ୍କୁଲରୁ ପଲେଇ ଆଇଲା, ପେଟ୍ ଦୁଖଉଛେ ବୋଲି। ମିତ୍ ନିହା ଆସେ, ମିତ୍ ଯାଇଛେ ସ୍କୁଲ। ଠିକ୍ ଅଛେ। ଆଜି ଯେନ୍ ମାନେ ୟୁଗ୍ ବି ଆଜି ନୂଆ କରି ସ୍କୁଲ ଗଲା, ୟୁଗ୍ର ଫଟୋ ବି ମୁଇଁ ଦେଖେଇଦେବି ଆପଣଙ୍କ, ଡ୍ରେସ୍ରେ ବହୁତ କ୍ୟୁଟ୍ ଦିଶୁଛେ ସେ ବି ଦେଖିଦେବି, ଏଇ ବ୍ଲଗ୍ରେ ଏକା ଦେଇଦେବି। ଠିକ୍ ଅଛେ, ଆଉ ପଛେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ମୁଇଁ ଆଜି ଆପଣଙ୍କୁ ରସମଲାଇ କରବାଟା ଶିଖାବି। ଏଇଟା ଦେଖୁନ୍, କ୍ଷୀର ମଗେଇଥିଲି, କ୍ଷୀରକେ ବସା ହେଇଛେ, ଇଣ୍ଡକ୍ସନରେ ବସା ହେଇଛେ ଏଟାକେ। ଆଉ କ୍ଷୀର ଫୁଟିଗଲା ପରେ ଏଥିରେ ଭିନେଗାର ଟିକେ ଦେଇଦେଲା। ଭିନେଗାର ଦେଲାକେ ଦେଖୁନ୍ କେତେ ସୁନ୍ଦର ପୁରା ଛେନା ଛିଡ଼ିକିରି ବାହାରି ଯାଇଛେ ପୁରା ବଢ଼ିଆ ସେ। ଆଉ ତାପରେ ଆମେ ସେ ଛେନାକେ ବାହାର କର୍ମା ଗୋଟେ ଜାଗାରେ, ଜାଲିଥି ଛାନିଦେମା। ଚାଲୁନ୍, ଆଉ ଏନ୍ତାକେ ସବୁକେ ଛାନିଦେମା। ଆଉ ଛାନିକିରି ପହେଲା ତାକେ ଡ୍ରାଏ କର୍ମା। ଆଉ ଏନ୍ତାକେ ସବୁକେ ରସକେ ଚିପିଦେମା। ଏଇଟା ମୁଇଁ ଚିନି ବାଲା ନାଇଁ ଦେଖାବାର୍, ଯେନ୍ମାନେ ସୁଗର ପେସେଣ୍ଟ ବାଲେ ବି ଖାଇପାରବେ, ଯେନ୍ମାନେ ଡାଏଟ୍ କରୁଛନ୍ ସେମାନେ ବି ଖାଇପାରବେ। ଚାହିଁଲେ ଏଥିରେ ଆପଣମାନେ ମୁଇଁ ଯେନ୍ଟା ଦଉଛେଁ ହେଟା ବି ୟୁଜ୍ କରିପାରବେ, ନହେଲେ ସୁଗର ଫ୍ରି ଦେଇପାରବେ। ଆଉ ଚାଲୁନ୍, ଏଇଟା ପୁରା ଭଲସେ ମୁଇଁ ପାଣିକେ ଏନ୍ତା ଭଲସେ ଚିପି ଦେଇକିନା ବାହାର କରିଦେମା ସବୁକେ। ଆଉ ଏନ୍ତା ସବୁକେ ଦେଖୁନ୍ ବାହାର କରିଦେଲା ଚିପି ଚିପିକିରି। ଆଉ ଏଇଟା କେଜି 4 ପ୍ୟାକେଟ୍ ଗୁରସ୍, ମାନେ 2 କେଜି ଗୁରସ୍ର ଏଇଟା। ମୁଇଁ କେତେ 8 ପ୍ୟାକେଟ୍ ମଗେଇଥିଲି। ଆଉ ଅଧାକେ ଏଇଟା ଗରମ କରିକି ରଖା ହେଇଛି। ଏଥିରେ ଦେଖୁନ୍ କେଶର ଟିକେ ଦେଇଦେମା। ଆଉ ରସମଲେଇ ତ ଆପଣମାନେ ଦେଖିଥିବେ, ୟେଲୋ ଅଛି, କଲର୍ ବି ଦେଇପାରବେ, କିନ୍ତୁ ମୁଇଁ କଲର୍ ୟୁଜ୍ ନାଇଁ କରି। ଆଉ ଖାଲି ଆମେ ଇଏ ଦିଆହେଇଛେ, କେଶର ଦିଆହେଇଛେ। କେଶର କ୍ଷୀରରେ ଟିକେ ଆଗ କେଶରକେ ବୁତରେଇ ଦେବେ। ଆଉ ତାରପରେ ଏଇଟା ମୁଇଁ ରଖ୍ଲିନ ଟେବୁଲ୍ରେ ଟିକେ ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଲା ପରେ ତାକେ ମ୍ୟାସ୍ କର୍ମା।
ହାତଥି ପାପୁଲିରେ, ଆଉ ତାକେ ବଲ୍ ବନେଇକିନା ଫେର୍ ପ୍ରେସର୍ରେ ଚାହିଁଲେ ପ୍ରେସର୍ରେ ବି ସିଟି ଲଗେଇ ପାରବେ, ଆଉ କଢ଼େଇରେ ଚାହିଁଲେ ଢାପିକିନା କଢ଼େଇଥି ବି କରିପାରବେ। ଆଉ ଏଇ ଭିଡ଼ିଓଟା ଆଜି ଯିବାର କଥା, ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ କାଲି, ଆଜି ବିଲକୁଲ ଭଲ୍, ଆଜି ଫେର୍ ଜ୍ୱର ହେଇଗଲା ମୋତେ, ବୋଲେ ବିଲକୁଲ ଏଇ ଭିଡ଼ିଓକେ ମୁଇଁ ଛାଡ଼ି ନାଇଁ ପାରିଲି ଆଉ ଏଡ଼ିଟିଂ ହିଁ କରି ନାଇଁ ପାରିଲି, ହେଥିର୍ଲାଗି ଗୋଟେ ଦିନ ବାଦ ଯାଉଛେ ଭିଡ଼ିଓଟା। ଆଉ ଦେଖୁନ୍, ଏନ୍ତା କରି ସବୁକେ ପୁରା ଚିକନ୍ କରି ମ୍ୟାସ୍ କରିବେ, ପୁରା ଚିକନ୍ ଯେନ୍ତା ହେଇଯିବା, ବଲ୍ ମାନେ ନାଇଁ ଫାଟବାର୍ କଥା, ନାଇଁ ବି ଫାଟି। ଆଉ ବହୁତ ସ୍ପଞ୍ଜି ହେଇଥିଲା, ବିଶ୍ୱାସ କରୁନ୍, ବହୁତ ସ୍ପଞ୍ଜି ହେଇଥିଲା। ଆଉ ଯେନ୍ମାନେ ଚିନି ଖାଏସନ୍, ଚିନି ଶିରାରେ ପକେଇଦେବେ ବୋଲେ ତ ଆହୁରି ବଢ଼ିଆ ହେବା। ଆମର୍ ତ ଏନ୍ତା ଇଏରେ କରିକିନା, ସୁଗର ବିନା ସୁଗରରେ କରିକିନା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଯେନ୍ମାନେ ସୁଗର ଥି ଖାଇବେ, କାଁ ଯେ ଟେଷ୍ଟ ନାଇଁ ହେବା? ବହୁତ ବଢ଼ିଆ ରସଗୋଲା ହେଇଥିଲା। ମୁଇଁ ଏତ୍କି ବଢ଼ିଆ ସଫ୍ଟ ହେବା ବୋଲି ନାଇଁ ଭାବିଥାଇ। ଏଥର ଯେବେ ଘରେ ଭୋଗ ଭୁଗା ଲଗାଲେ ଏନ୍ତା କରି ଘରେ କଲେ ହେବା ଭାବୁଛେଁ। ଆଉ ଏନ୍ତା କରି ଦେଖୁନ୍, ପୁରା ମେସ୍ ହେଇଗଲାନ। ଦେଖୁନ୍, କେଡ଼େ ବଡ଼ ଦିଶୁଥିଲା, କେତେ ମେସ୍ ହେଇଗଲା ପରେ କେତେ ଛୋଟଟେ ଦିଶୁଛେ, ପୁରା ଚିକନ୍ ହେଇଗଲାନ। ଦେଖୁନ୍, ଆପଣଙ୍କୁ ଦେଖାଲା ବି। ତାପରେ ଏଇଟା ଏନ୍ତା କରି ଛୋଟ ଛୋଟ ଗୁଲା କରିଦେବା। ଏଇଟା ସବୁ ଛୋଟ, ଏଇଟା ଦେଖୁନ୍ କେତେ ଛୋଟ ଛୋଟ ଅଛେ। ଆଉ ଯେତେବେଲେ ପାଣିରେ ଆମେ ଫୁଟାମା କିନି ବୋଲେ କେତେ ବଡ଼ ବଡ଼ ହେଇଯିବା। ଆଗ ପ୍ଲେନ୍ ପାଣିରେ ଫୁଟାମା, ତାପରେ ଚିନି ଶିରାରେ ପକାମା। ଆଉ ଆମେ କାଁଜେ ଆମେ ଏଥିରେ ସୁଗର ଫ୍ରି କି ଷ୍ଟିଭିଆ ଏନ୍ତା ଯେନ୍ଟାକି ଆମେ ଖାଉଛୁଁ ସେଟା ଦିଆ ହଉଛେ, ହେଥିର୍ ଲାଗି ସୁଗର ବାଲକର୍ ଲାଗି କହୁନ୍ ତ। ଆଉ ମିଠା ଛୁଆମାନଙ୍କର୍ ଲାଗି ଆଉ ଚିନି ବାଲା ନାଇଁ କରିନ, ଗୋଟେ ହିଁ କରାହେଇଛେ, ସବୁ ଖାଇବେ ନ ବୋଲି। ତାପରେ ଏଇଟା ସବୁକେ ଏନ୍ତା କରି ଆଗ ଗୁଲାକେ ଛିଡ଼େଇକି ରଖିଦେମା। ଦେଖୁନ୍, ସବୁ ଗୁଲା ରେଡ଼ି ହେଇଗଲାନ। ଆଉ ତାପରେ ତାକେ ଇଆଡ଼େ ପାଣି ଦେଖୁନ୍ ବସା ହେଇଥିଲା କଢ଼େଇରେ, ଫୁଟବାର୍ ଲାଗି ଛଡ଼ା ହେଇଛେ, ତାତି ଯିବା ବୋଲେ। ଇଆଡ଼େ କ୍ଷୀର ବି ଏଇଟା କ୍ଷୀରରେ ପଡ଼ବା ନା ଫେର୍। ଆଉ ଏଟାକେ ଆଗ ଇଏ ପାଣିରେ ଫୁଟାମା। ଆଉ ଏଥିରେ କିଛି ବି ଚିନି ଦିଆ ନାଇଁ। ଆପଣମାନେ ଚାହିଁଲେ ଏଥିରେ ବି ଚିନି ଦେଇପାରିବେ, ମିଲ୍କ ମେଡ଼୍ ବି ଦେଇପାରିବେ, ଯେନ୍ଟାକି ଇଚ୍ଛା। ଆମେ ସବୁ ନାଇଁ ଦେବା, ଯେନ୍ଟାକି ଦେହ ଲାଗି ଖରାପ ହେ। ଆଉ ଏଇଟା ପାଣି ଫୁଟିଗଲାନ ଦେଖୁନ୍, ଏଟାକେ ସବୁ ଦେଇଦେମା ବଲ୍ ମାନକୁ ଏନ୍ତାକରି, ଆଉ ଢାପିଦେମା ଘଡ଼େ ବେଲ୍। ଦେଖିବେ ପୁରା କେତେ ଛୋଟ ସାଇଜ୍ ଦିଶୁଛେ, ଆଉ କାଢ଼ଲେ ଦେଖିବେ କେତେ ବଡ଼ ବଡ଼ ହେଇଯିବା। ଆଉ ବହୁତ ସଫ୍ଟ ହେଇଥିଲା, ବିଶ୍ୱାସ କରୁନ୍, ବହୁତ ସଫ୍ଟ ହେଇଥିଲା, ବଢ଼ିଆ ହେଇଥିଲା। ନାଇଁ ଭଲ୍ ହେଲେ ମୁଇଁ ନାଇଁ କହିଦେତି ଆପଣମାନଙ୍କୁ। ଏନ୍ତା ରସଗୋଲା ତ କିଏ କରିନି ଜାନେ, ବହୁତ ଲୋକ କରି ଜାନବେ, କିନ୍ତୁ ଏଇଟା ହେଲା ଆମରଟା। ଆଉ ମୁଇଁ ରସଗୋଲା କରୁଛେଁ, ଆକ୍ଚୁଆଲି ଏଇଟା ରସଗୋଲା ହଉଛେ ନା, ତାପରେ ରସମଲେଇ ହେବା ସେଟାକେ, ହେଥିର୍ଲାଗି ସରି। ଦେଖୁନ୍ କେଡ଼େ କେଡ଼େ ହେଇଗଲା, କେଡ଼େ ଛୋଟ ଥିଲା ବଡ଼ ବଡ଼ ହେଇଗଲା, ଆମର୍ ଜାଗା ଛୋଟ ପଡ଼ିଗଲା ପଛେ। ଆଉ ଏଟାକେ ପ୍ରେସ୍ ଦେଖୁନ୍, ପୁରା ସଫ୍ଟ ହେଇଛେ, ଦେଖିଲେ ତ। ଆଉ ପୁରା ଆଉ ତାପରେ ଏଇଟା କ୍ଷୀରରେ ଦେଖୁନ୍, କ୍ଷୀର ଇଆଡ଼େ ଫୁଟିଗଲାନ। ଆଉ ତାପରେ ସେଥିରେ ଭଲସେ କ୍ଷୀରକେ ଟିକେ ଫୁଟେଇଦେବେ। ଆଉ ତାପରେ ଏଇ କେଶର ଯେନ୍ ଗୁଲିକି ରଖା ହେଇଛେ, ଦେଖୁନ୍, କ୍ଷୀର ଯେ ବତୁରା ହେଇଥିଲା କିନି, ହଳଦିଆ ଦିଶି ଯାଉଛେ, ସେଟାକେ ଆମେ ପକାମା। ଦେଖୁନ୍, ଫୁଟି ଆଇଲାନ। ଆଉ ଚାଲୁନ୍ ଏବେ ଆମେ ପକାମା। ଏଇଟା ଆଉ ଗୋଟେ ଡେକ୍ଚିରେ ଏଇଟା ଚେଞ୍ଜ କରାହେଲା, କାଁ ଯେ କି ସର ଯେନ୍ ପଳେଇ ଆସି ନା, ସେ ସରଟା ଆକ୍ଚୁଆଲି ମୋତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ବୋଲି ସରକେ ବାହାର କରିକି ପଛେକା ସେଟା ୟୁଜ୍ରେ ଲଗେଇଦେବା। ପହିଲା ସେଟାକେ ଅଲଗେଇ ଦେଇଛେ। ଆଉ ତାପରେ ଏଇଟା ଆଉ ଗୋଟେ ଡେକ୍ଚିରେ ଚେଞ୍ଜ କଲା। ଆଉ ଯଦି ସର ଯେନ୍ଟା ପଲେଇ ଯାଇଛେ ବୋଲେ ଅଲଗେଇ ଦଉଛେ, ମୁଇଁ ନାଇଁ ଖାଏ ନା, ହେଥିର୍ ଲାଗି ବୋଲି। ଆଉ ତାପରେ ଦେଖୁନ୍, ଏଇଟା ହଳଦିଆ କଲର୍ ପଳେଇ ଆସିଲାନ ଫୁଟିକିନା କ୍ଷୀର। ଆଉ ଘରେ ବି ଏନ୍ତା କରିକିରି ଆପଣମାନେ ରସମଲେଇ କି ରସଗୋଲା, ଏଇଟାକେ ଏଥିରେ କ୍ଷୀରରେ ପକାଲା ଆଉ କେଶର ଦେଲା ବୋଲି ରସମଲେଇ ହେଇଗଲା। ଖାଲି ଏଇଟାକେ ଚିନି ଶିରା କି ଚିନି ପାଣି କି ପାଣିରେ ତମେ ଯେନ୍ଟା ମିଠା ଯେନ୍ଟା ଚାହିଁବ ଦେଇକିନା ରସଗୋଲାକେ ପକାଲେ ହେବା। ଆଉ ଗୁଡ଼ ବାଲା ବି ବହୁତ ଲୋକ କରସନ୍, ଗୁଡ଼ ପାଣି କରିଦେସନ୍ ଆଉ ଏନ୍ତା ରସଗୋଲା କରିକିରି ପକେଇ ପାରସନ୍। ଡିଫରେଣ୍ଟ ଡିଫରେନ୍ସ, ଯିଏ ଯେନ୍ତା କରିପାରିଲା। ଦେଖୁନ୍, ସେଥିରୁ ରସଗୋଲା କାଢ଼ିକିରି ଏଥିରେ ଟିକେ ବେଲ୍ ଫୁଟାମା। ଆଉ ଫୁଟାଲା ପରେ ବନ୍ଦ କଲା ପରେ ଯେନ୍ଟା ବି ଆପଣ ସୁଗର ଫ୍ରି ଖାଉନ୍ କି ଯେନ୍ଟା ବି ଦେବେ ସେଥିରେ ବୋଲେ ମିଠା ଅଂଶ ଆଇବା। ଯେନ୍ଟା ଖାଉଥିବେ ଆପଣମାନେ, ଯେନ୍ଟାକି ଆପଣ ସବକର୍ ଘରେ ଯେନ୍ଟା ୟୁଜ୍ ହଉଥିବା ହେନ୍ତା ହିଁ କରବେ। ଆଉ ଏଇଟା ଏଥିରେ ଦେଇଦେଲା, କଲର୍ ଦେଲେ ଆଉ ଟିକେ କଲର୍ ଆଏସି, ହୋଟେଲ୍ ମାନଙ୍କରଟା କଲର୍ ଦେସନ୍, ହେଥିର୍ ଲାଗି ଆଉ ଟିକେ କଲର୍ ଆଏସି। ଆମରଟା ଟିକେ ଫିକା ଥିଲା, ଆଉ ନହେଲେ ଆହୁରି କଲର୍ ଦେଖୁନ୍, ଫେର୍ ବି ୟେଲୋ ହେଇଛେ। ଆଉ ଏଇଟା ମୋର୍ ଲାଗି ତିନି ଚାରିଟା, ମୁଇଁ ସର ବାଲା ନାଇଁ ଖାଏ ବୋଲେ ଅଲଗେଇ ଦଉଛେ। ଆଉ ତାପରେ ସେଥିରେ ଦେବା ମିଠା ଅଂଶ ଯେନ୍ଟା ପକାବାର କଥା ସେଥିରେ ପକାବା। ଆଉ ଯେନ୍ମାନେ ଚିନି ଖାଏସନ୍, ଦେଖୁନ୍ ସେଥିରେ ପକାଲାନ। ଆଉ ଆପଣମାନେ ଚିନି ଖାଏସନ୍ ବୋଲେ ଚିନି ଦେବେ। ଆମେ ସୁଗର ଫ୍ରି ଟାଇପ୍ର ଏଇ ଜିନିଷ୍ କରୁଛୁ ଆମେ। ଆଉ ଯେନ୍ତା ଆପଣଙ୍କର ପସନ୍ଦ ହେନ୍ତା ଆପଣମାନେ କରିପାରବେ। ବହୁତ ଲୋକ ତ ଚିନି ଖାଉଥିବେ ନା, ଆଉ ନାଇଁ ଆଉ ଖାଉଥିବେ କି? ଆମେ ସିନା ନାଇଁ ଖାଇବାର୍ କି ସୁଗର ଅଛେ ଯା ଘରର ସବକର୍ ଦିହ ପା ଟିକେ ଖରାପ ରହେସି ବୋଲେ ହେଥିର୍ ଲାଗି ଆମର୍ ଘରେ ଚିନି ଅଂଶଟା ଟିକେ କମ୍ ଖାଉଛନ୍। ଠିକ୍ ଅଛି, ଆଜି ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛେଁ, ବାଏ।